ଏଇ ଚାହା ପିଇବା ମାନେ ଶୁଣୁଛୁ ନା, ଏମିତି ଦେଖତେ ଯାଆନ୍ତି ଯେତେବେଳେ ଏମିତି ଚାହା ନେଇକି ହାତରେ ଧୀରେ ଧୀରେ ଧରିକି ଯାଆନ୍ତି।
ଧୀରେ ଧୀରେ ଫୁଲ ହେଇଯାଇଛି ବୋଲି ମୁଁ ଧୀରେ ଯାଉଛି।
ମାନେ ଘୁଡ଼ାରେ ଚାଲିଥାନ୍ତି, ଦେଖ ହବ ଭାଇ କଥା।
ହେଲେ ଶୁଣୁ, ଯେତେବେଳେ ଆମେ ଫଟୋ
ଦେଖିବା ଯ ଟିକେ ଚାହାଟା ଦବନି ନା?
ତେଲୁଗୁ କହୁଥିଲି ନା। ଏଇ ଶୁଣ, ଯେତେବେଳେ ଆମେ ଫଟୋ ଉଠଉଛେ, ଗୋଟେ ଲାଜ ବାଲା ପୋଜ ଥିଲା ହେଲା, କ୍ୟାମେରା ବାଲା କହୁଛୁ ଏଇଟା କର, ମୁଁ ନା ଲାଜ ଫାଜ ଦିଅନି, ସେ ହଉ ତାକୁ ଚେଞ୍ଜ କରିଦଉଛି।
ଲାଜ ଫାଜ ଦିଅନି, ଏକାଥରେ ପୁରା ସିଂହ ଭଳିଆ ହବାର ଦିଅ ନା, ସିଂହ ମାନେ ଚଢ଼ିଯିବୁ।
ଲାଜ।
ହେଁ, ତମକୁ ମାନେ ଆଜିରୁ ସେ ଡାକୁଛି।
ଚାଲ ଟିକେ ମୋ ବୋଉ ଗୋଟେ ସାହାଯ୍ୟ କରିବ। ଏଇଟା ତ ଶୁଣିଲାନି, ଇଏ ତ ତାର।
ପଠାଉଛୁ ସାଙ୍ଗଠୁ ପଳାଅ ଲିପି ଥାଉ, ମୁଁ ଲିପି ପଠଉଛି ପରା।
ସିଏ ପାଳିବ, ମୁଁ ପାଳିଲି ହେଇଗଲାଣି। ତୁ ଚାଲ ଚାଲ କହୁଛୁ।
ଭଣ୍ଡା।
ତାକୁ ଦେଖିଲେ ତାର ଟିକେ ଶାନ୍ତି।
ମତେ ଦେଖିନେ ତା ଟିକେ ଶାନ୍ତି।
ଏନର୍ଜି ଡ୍ରିଙ୍କ ପଡ଼ିଗଲା ଭଳିଆ।
କଣ ଟିକେ ଏଟା ଟିକେ ସେଟା ଟିକେ।
ହଁ, ମାନେ ହେଲା ଟିକେ ଚାହା କରିଦେମି କି ଏଟା ଟିକେ କରିଦେମି।
ମାନେ ବାବୁଲାଟି ଗଲେ ରୋଷେଇବାସ ଟିକେ କରୁଛେ ନା।
ଲିପି କହୁଛି ଏନର୍ଜି ଟିକେ ପଡ଼ିଯିବ।
ମୋ ବୋଉକୁ କହିଲି, ମୁଁ ଯେତିକି ଦିନ ଅଛି ତାକୁ 7 ଦିନ ତାକୁ ରହିନି। ତାକୁ ଦେଇଛନ୍ତି ସେ ବାହାଘର ଦିନେ 2 ଦିନ ପରେ ତାର ସର୍ଭେ ଖାତା କମ୍ପ୍ଲିଟ୍ କରି ଦେଇଛନ୍ତି, ଜାଣିଛୁ? ଏତେ ମୋଟା ଗୋଟେ ଖାତା ଦେଇ ଦେଇଛନ୍ତି। ସେଟା ମୁଁ କହିଲି ତାହେଲେ ମୁଁ ଆଉ ସିପିଏମ୍ ସର୍ଭେ କରୁଛି, ତୁ କାମ କର।
ବାଇ ବାଇ କରିକି। କରନୁ କହ, କରନୁ ଯିବୁ।
ହଁ, ଦେଖିନଥିଲି। ଯିବୁ ବରନ, ବାହାଘରକୁ ଯିବୁ ହେଲା। ଚୁପ୍ ହେଇଗଲା।
ହଁ।
Bye bye.
Bye bye.
ଯିବୁ ନା? ଯିବୁ ରାତି?
ଯଦି ଯିବୁ।
ଦେଖିବା।
ହଁ।
ହଁ, ତୁ ହେଲେ ପଳେଇଯିବୁ। ନାଚିବ କିଏ?
ଏଇ ମୁଁ ବି ତ ରହିଯିବି, ତୁ ପଳେଇଯିବୁ।
ନାଚିବ କିଏ କଣ?
ନା, ତୁମେ ବି ଯିବ।
ହଁ, ଭଲକି ଯିବୁ, ବେଶୀ ସ୍ପିଡ଼ କରିବନି ଗାଡ଼ି।
ପାୟଲ ବର୍ତ୍ତମାନ ବ୍ୟାଗ୍ ନେଇକି ଚାଲିଲା। ବର୍ତ୍ତମାନ ମେଗି ଦିଦି ବିଦାୟ ହେଇଗଲେ, ଆମେ ବର୍ତ୍ତମାନ ବିଦାୟ ହେବା। ଆମର ଏତେ ବନ୍ଧୁବାସିଆ ଲୋକ ନା କିଏ କଣ ଏଗୁଡ଼ା ସବୁ ବଇଛନ୍ତି। ଚାଲ, ତୁ ପରିବା ନେଇଯିବୁ ନା କି ସେଠୁ? ମା କଞ୍ଚା ଲଙ୍କା, ମା କଞ୍ଚା ଲଙ୍କା ନେଇଗଲା ଦେଖ ନା। ମା, ମା କଞ୍ଚା ଲଙ୍କା ନେଇଯାଉଛି। ଏ ମା କିସ କହୁଥିଲା, କହିଲା ତମେ ରହିବ ନା ଯିବ, ଭାତ ବସେଇମି କେତେ କହୁଥିଲା। ତୁ ଏକାଥରେ ବସେଇ ଦେ 5 କିଲୋ ଖଣ୍ଡେ ଭାତ ଚାଉଳ।
ମୁଁ ଆଉ ସିଏ ଯିବ କହୁଥିଲା, ତାକୁ ଡାକୁଥିଲା।
ହଁ।
ରହିବ ନା ଯିବୁ ନା ଯିବୁ ନା ତୁ ରହିଯିବ?
ରହିଥିଲେ ଭାତ ବସିଥାନ୍ତା, ନହେଲେ ନାହିଁ।
ହଁ।
ଆମ ଘରକୁ ପଳେଇବା।
କଟା ହଉଥିଲା।
ହଁ, ଦେଖ ଫ୍ରିଜରୁ କି ସବୁ ଚୋରି କରିନେଉଛୁ। ସେ ବାଇଗଣ ନେଉଛୁ ଗୋଟେ ଗୋଟେ ଫ୍ରିଜରୁ କାଢ଼ିକି। ହେଁ।
ଯାହା ନଉଛୁ ନେଇ।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଚାଲିଲୁ ରୁମ୍କୁ। ଇଏ ତାର ସବୁ ଫ୍ରିଜରୁ ପରିବା ଫରିବା ସବୁ କାଢ଼ିକି ନେଉଛୁ ମାନେ ରୁମ୍କୁ।
ମିଠେଇ ଖାଇବ କି ନେଇଯାଅ, ଏଇ ମିଠେଇ ଖାଇବ କି ନେଇଯାଅ।
ମିଠେଇ ଖାଇବ ନା ନେଇଯିବ ନା?
ନେଇଯା, ନେଇଯା।
ନା, ମୁଁ ଖାଇବିନି। ହଁ, ସବୁ ନେଇଯା। ଲଙ୍କା ଦିଟା ନେଇତେ କହିତେ କହିତେ ଭେଣ୍ଡି ଦିଟା, ବାଇଗଣ ଦିଟା, ସବୁ ପରିବା ନେଇଗଲା। ଆଉ ବାପା ନେଇଗଲା ସବୁ ପରିବା ଦେଖ ଭାଇ। ଏ ଖରା ଅଲଗା ପ୍ରକାର। ଏଇ ଛୁଆଟା ଖରାରେ କେନେ ବଇଯିବେ? ହେଁ, ବାଏ ବାଏ। ଖରା ପୁରା ଅଲଗା ପ୍ରକାର। ଏଇ ଦେଖ ଟିକେ, ଆଜି ଭାଉଜ ହାତ ଦେଖା କରିଦେବା। ମାଲୋ, ତମେ କହୁଛ ମୋ କତିକି ଆସନି।
ନା, ମୁଁ କହୁଛୁ ଆସ, କିନ୍ତୁ ଦେଖି ଚାହିଁକି ଆସ, କାହିଁକି ନା ଆମ ଘର ଟିକେ ବଡ, ଟିକେ ଡେଙ୍ଗା ଲୋକ।
ଦେଖନ୍ତୁ, ଭାଉଜଙ୍କର ଭାତ ବସିଗଲାଣି। ଗାଁରେ ଗୋଟେ ଅଲଗା ପ୍ରକାର ମଜା। ବର୍ତ୍ତମାନ ଆମେ ଚାଲିଲୁ ସହରକୁ। ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ହ୍ୟାଲୋ I, ସେ ଦେଖିନା ଗାଡ଼ିଟା ପୁରା ଖରାରେ ଶୁଖିଗଲାଣି ପୁରା। ଠିକ୍ ଅଛି ନା? ଏଇ ତ ଯିବ କେତେ ଅପରିଷ୍କାର ହେଇଛି।
ଚାଲ ଚାଲ ଚାଲ। ଏ ତତେ ଛାଡ଼ିବା ପାଇଁ ଏତେ ଲୋକ ଆଇଛନ୍ତି ନା? ହୁଁ? ଏପଟେ ଜଣେ, ସେପଟେ ଖେଳ ପଳେଇଲା ସେଠି ଗୋଟେ ସେ।
ଇଏ ମୋ ଯୁଡ଼ିଟା ତ, ସେଥିପାଇଁ ଛାଡ଼ିଥିଲି। ମାନେ ମୁଁ ନାଗ, ସେ ନାଗୁଣୀ।
ହଁ, ଏ ଦୁରିଆରେ ଅଛି ବୋଲି ଭଲ ସମ୍ପର୍କ ଅଛି। ପାଖରେ ଥିଲେ ହଁ ସିଏ ଖାଇଦେଲା, ସେ ନେଇଗଲା, ଏ କେତେ ଚାଲିଥାନ୍ତା। ହଁ, ଏ କ୍ୟାମେରା ଆଗରେ କିଛି କହୁନ ତମମାନେ।
ମୁଁ କ୍ୟାମେରା ଆଗରେ ଯା, କ୍ୟାମେରା ପଛରେ ତାହା।
ବହୁ ରୂପି ଏଣ୍ଡୁ। ହଁ ନା।
ମୋ ସବୁ। ହଁ, ଆଉ ତମେ ୟୁଟ୍ୟୁବ କେବେ ଖୋଲିଲ? ଏଇ ବର୍ଷେ 2 ବର୍ଷ ହେଲା।
ମୁଁ ବର୍ଷେ 2 ବର୍ଷ।
ବାହାଘର କେତେ ବର୍ଷ ହେଲାଣି? ମୋର 18 ବର୍ଷ ହେଲାଣି, ବୁଢୀ ପଡିଗଲି।
ଏ ବାବା।
12 ବର୍ଷ ହେଲାଣି ନା ଲୋ। କାଲି କରି ବାହା କରିକି ଆଣିଲୁ, ଏଇ 12 ବର୍ଷ ହେଇଗଲା ୟାର। ଏଡ଼ିକି ଟିକେ ଥିଲା, ଏଡ଼େ ବଡ଼ କରିଦେଇ ସାରିଲଣି।
ହଉ, ଚାଲ ଚାଲ, ଭାଷଣ ମାରନି। ଆମେ ଚାଲିଲେ ଆମେ ଆମ ରାଇଜକୁ। ଖରା କେବେ ଦେଖୁଛୁ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ରୁମ୍ ସଙ୍ଗେ ସଙ୍ଗେ। ଆଉ ପାୟଲ ଦେଖିଲେ ତ ପରିବା ଘର ଚୋର କରିକି ଆଣିଥିଲା, ଏଠି ରୋଷେଇ କରିବ ନା। ଘରୁ ଗାଁରୁ ପରିବା ଚୋରି କରି ନେଇ ପଳେଇ ଆସିଛୁ। ଲଙ୍କା ଦୁଇଟା ନେବି ବୋଲି କହିକି ଭେଣ୍ଡି ଦୁଇଟା, ବାଇଗଣ ଦୁଇଟା, ଆଳୁ ଦୁଇଟା।
ଗୋଟେ ଦିନ ରାନ୍ଧିବା ନା, କାଲିକି ପୁଣି ରନ୍ଧା ହବ।
କି ହେଲା? ଉଫ୍, କେତେ ନେବ ଆଣିବା, ବୁହା ବୋହି କରିବୁ, ମୁଣ୍ଡ ପୁରା ଖରାପ ହେଇଯାଉଛି। ଏଇ ଘରକୁ ସେ ଚୋର କରିକି ଆଣିଥିଲା, କାଟୁଛି। ବାଇଗଣ ଗୋଟେ, ଭେଣ୍ଡି ଗୋଟେ, କଞ୍ଚା ଲଙ୍କା ନାଡ଼ି ଦୁଇଟା। ହଉ, ଛତା କାହାର ବି ଛାଡ଼ି ଦେଇଛି। ହଉ, ତମେ ରନ୍ଧାରନ୍ଧି କର, ମୁଁ ଆସେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ଆଉ ପାୟଲ ବର୍ତ୍ତମାନ ରୁଟି କରିବା ପାଇଁ ଲାଗି ପଡ଼ିଛି। ଦେଖନ୍ତୁ, ପୁରା ଢାବା ରୁଟି ଭଳିଆ ପୁରା ଏଇ ମାନେ ସେକି ପକାଉଛୁ ପୁରା ଗ୍ୟାସ୍ରେ ଡାଇରେକ୍ଟ ସେକିବୁନି କହୁଥିଲୁ?
କହୁଥିଲି ଯେ ଆଜି ଟିକେ ବ୍ୟସ୍ତ ଅଛି ବୋଲି ମୁଁ ଟିକେ ସେକିଦିଏ ଶୀଘ୍ର ଆଉ।
ବ୍ୟସ୍ତ ଅଛି ନା?
ଚୁଲି ଗୋଟେ ଲଗେଇ ଦଉନ, ହଁ, ଚୁଲି ଗୋଟେ କରିଦଉନ।
ଚୁଲି ପଛଆଡ଼େ କରିଦେ। ଆଉ ପରିବା ଚୋର କରିକି ଆଣିଥିଲି ଯେ କି ସାର୍?
ପରିବା ଯେତିକି ଆଣିଥିଲି ମୁଁ ସବୁ ସାରି ଦେଇଛି।
ସାରି ଦେଇଛ? କାଲି ଯିବୁ ପୁଣି ରିସେପସନ୍ ଖାଇବା ପାଇଁ, ହେଲା ଚୁନୁ? କାଲି ପୁଣି ଯିବା ରିସେପସନ୍ ଖାଇବା ପାଇଁ ମାନସ ଭାଇର, ନାଇଁ କି? ଏ ଯିବୁ ନା?
ଡିଜେରେ ଯେ ନାଚ ହେଇଛି, ଦେହ ହାତ ପୁରା ପାଚି ଯାଇଛି।
ହଁ ନା? ବାବାରେ, ଯାହାର ଗୋଟେ ବାହାଘର ହେଲା ନାଚତେ ନାଗିଗଲାଟା।
ସେମିତି ନୁହେଁ, ଏଟା ଗୋଟେ ଖୁସି।
ଖୁସି।
ନାଚୁଛୁ, ନାଚିବା କଥା କିଛି
ପୁତୁରା ବାହାଘର ନାଇଁ କି?
ଆମେ ଗୋଟେ ଖୁସିର ଏନ୍ଜୟ ସେଟା, ତାକୁ ଖରାପ ଭାବିବା କଥା ନୁହେଁ।
ହଉ।
ସେଟା ହେଇଗଲାଣି।
ଶୀଘ୍ର ଶୀଘ୍ର ରୁଟିଟା ବାଡ଼େଇ ଦେ। ସେପଟେ ଦେଖନ୍ତୁ ଡାଲମା ପୁରା ହେଇକି ରହିଛି। ଆଉ ଲିଟି ତ ବର୍ତ୍ତମାନ ଯାଇଛି ଟ୍ୟୁସନ୍, ଆସିଲେ କଥା ହେବା ଆଉ।
ବାପା ନାଚ ନା, ମା ପୁରା ଗ୍ୟାସଟା ପଡିଯାଇଛି।
ହେଁ?
ମା ପୁରା ଗ୍ୟାସଟା ପଡିଯାଇଛି।
ଗ୍ୟାସଟା ପଡ଼ିଯାଇଛି ନା? ଗଧ ଛୁଆଟା ସହିତ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ଲାଇନ୍ ପଳେଇଗଲା। ଆମର ଅଛନ୍ତି ବର୍ତ୍ତମାନ ଜଳୁଛୁ ଚାର୍ଜିଂ ଲାଇଟ୍, ପୁରା ସବୁ ଘର ବାଟ ଅନ୍ଧାର। ବର୍ତ୍ତମାନ ଚାହା ଖିଆ ଚାଲିଛି। ଆଉ ବର୍ତ୍ତମାନ ଦେଖିବା ଚାଲନ୍ତୁ, ଲିଟି ମାନେ ଟ୍ୟୁସନ୍ରୁ ଏପର୍ଯ୍ୟନ୍ତ ଆସିନାହିଁ। କେତେ ଅନ୍ଧାର ହେଇଯାଇଛି ଦେଖ, ପୁରା ଝଡ଼ ତୁଫାନ ପୁରା ମାଡ଼ିକି ଆଇଲାଣି ପୁରା। ଦେଖ, ଲାଇନ୍ ପଳେଇଛି, ପୁରା ଅନ୍ଧାର, ମାନେ ଅଲଗା ପ୍ରକାର ପୁରା ଦେଖାଯାଉଛି, ଭୂତ କୁଠି ଭଳିଆ ଦେଖାଯାଉଛି ଭାଇ ଏଇଟା। ଦେଖନ୍ତୁ, ଲିଟି କାହିଁ ଏତେ ପର୍ଯ୍ୟନ୍ତ ଆସୁନାହିଁ। କେତେ ପବନ ଦେଖ ହେ, ବାବାରେ, ବାହାରେ ବହୁତ ଜୋର ପବନ ହଉଛି, ଜଣା ପଡ଼ୁନି। ଆଉ ସନୁ, ମୁଁ ଆଉ ତାର ମା ହେନେ ସବୁ ଚାହା ଖାଇବା ପାଇଁ ବସିଯାଇଛୁ। ସେପଟେ ବିସ୍କୁଟ ଆଉ ଏପଟେ ଚାହା। ସନୁ, ମୋ ପାଇଁ ନାହିଁ? ବଢ଼ିଆ ହେଇଛି ନା? ବାବାରେ, ଲିଟିଟା ଆଇଲାନି ଏତେ ଯା। ହଉ, ବାବାରେ, ପୁରା ଆବାଜ ହଉଛି, ଦେଖିଛନ୍ତି ଝରକା ଫରକା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଲିଟି ବର୍ତ୍ତମାନ ଆଉଛୁ ରାତିର, ମାନେ ଟ୍ୟୁସନ୍ରୁ ଆଇଲା, ହାବା ପବନ, ମାନେ କରେଣ୍ଟ ନାହିଁ ରେ ଭାଇ। ମୁଁ ସେ ଗେଟ୍ ପାଖରେ ଠିଆ ହେଇ ଠିଆ ହେଇ ଏବେ ଆଇନି। ଲିଟି ଦେଖ, ଏଠି ଗୋଟେ ଭୂତ ଠିଆ ହେଇଛି କି? ହେଁ ହେଁ, ଓହୋ, ବିଲେଇଟା ଭୂତ ରୂପ ହେଇକି ଆଇଛି। ଦେଖ ନା, ତୁ ଯେ ଏଇ ସିଚୁଏସନ୍ର ମାନେ ଏଠୁ ମାର୍କେଟରୁ ଗାଁକୁ ଯାଇଥାନ୍ତୁ, କେରକ ନାଗିଥାନ୍ତା? ଏଠି ସୁବିଧା ହେଉଛି ନା ଗାଁର ସୁବିଧା କହ? କିସ ଗୋଟେ ଆଣିଛ ନା? ଏଇଟା କିସ ଗୋଟେ ଦେଖେ। ସେ ନାଇଁ, ମୋ ପକେଟରେ ପଇସା ନାହିଁ। ନାଇଁ ଯେ ଏଠି କିସ ଆଣିଛୁ?
କିଛି ମାନୁ ଡେଲି ସେ 20 ଟଙ୍କାର ଖାଇବ। ତମେ ଯାହା କରୁଛ କର, କିନ୍ତୁ 20 ଟଙ୍କା ଡେଲି ଖାଇବ। ଡେଲି 20 ଟଙ୍କା ତମେ ମାସରେ କେତେ?
600, ମାସକୁ 600, ବର୍ଷକୁ 7200।
ମେଗି ନା, ମେଗି ନୁହେଁ।
କେତେ ଟଙ୍କା ଦେଇଥାଉ?
ଏଇଟା
କେତେ ଟଙ୍କା ଦେଇଥାଉ? ଏଇଟା 20 ଟଙ୍କା ଆଣିଲି।
ଏଟା 40 ଟଙ୍କାର ପାଖାପାଖି ନା? 40 ଟଙ୍କା ନା 60 ଟଙ୍କା।
20 ଟଙ୍କା ଏତେ ଦବ।
ଇଏ ଉଡ଼ି ଯାଉଛି ଛାନିଆ ମାନେ ଆଉ।
ଓହୋ, କିଏ ଏଇ ଛକରୁ ଆଣିଲୁ ନା?
ଆଉ କିଏ ପାଇଁ?
ତତେ ଚିହ୍ନିଛି ନା, ତୁ ଗୋଟେ ମାନେ ୟୁଟ୍ୟୁବର ନା, ସେଇଥିପାଇଁ ତତେ ସେ ଦେଇଦେଲା।
ସେ ତାକୁ ଚିହ୍ନିଛି, ଡାକେ ଲିଟିଲ ଡାକନ୍ତି ତାକୁ।
ହଁ।
ମାନେ ୟୁଟ୍ୟୁବ ପାଇଁ ଢେର ଲୋକଙ୍କ ଭଲ ପାଇବା, ଢେର ଲୋକମାନଙ୍କ ପାଖରେ ପରିଚୟ।
ଲିଟି ଦେଖ, 20 ଟଙ୍କାରେ କେତେ ଗୁପଚୁପ ଆଣିଛି।
ମେଞ୍ଚେ ଆଣିଛି।
ଯାହାକି ଏଟା ମାନେ ପାଖାପାଖି 60 ଟଙ୍କା, 70 ଟଙ୍କା।
60 ଟଙ୍କା, 70 ଟଙ୍କା ହାବା ପାଇଁ ସେ ଦେଇଦେଇଛି।
ହାୱା ପବନ ଦଉଛି।
ଶସ୍ତାରେ ଆଉ
ପୁରା ଅନ୍ଧାର ଭାଇ କେ ଭଳିଆ ହେଇଛି ଦେଖୁଛ ନା? କରେଣ୍ଟ ଏପର୍ଯ୍ୟନ୍ତ ବି ଆସିନାହିଁ। ମୁଁ ଗେଟ୍ ପାଖରେ ଠିଆ ହେଇ ଠିଆ ହେଇ ମାନେ ଏତେବେଳେ ଆସିନି। ହଁ, ଲିଟି ଦେଖ, 20 ଟଙ୍କାର ପୁଚକା ଆଣିଛି, ପାଖାପାଖି 60-70 ଟଙ୍କାର ହବ। ଦେଖିଆ, ଖୋଲିଲୁ ଏଟା, ମୁଁ ଜରିଟା ଦେଖା।
ନା, ସେ ଏଇଗୁଡ଼ା ଥିଲା ବୋଲି ଜଣା ପଡୁଥିଲା ବେଶୀ।
ମା, କେତେ ବଡ଼ ବଡ଼ ହେଇ ଦେଖୁଛୁ ନା? ଏ ହେଲେ ବି ବହୁତ ଗୁଡ଼ା ଦେଇଛି। ଏଡିଏମ୍ ଛକରେ ଖାଇବୁ ଜାନା, ଏତିକି ପୁଚା ପୁଚା 60 ଟଙ୍କା, 70 ଟଙ୍କା ନେଇଛି ଗୁପଚୁପ।
ଛଅଟାକୁ ତ 50 ଟଙ୍କା।
ଛଅଟାକୁ 50 ଟଙ୍କା। ବା ବା, ଲିଟି ପାଟି ଦେଖୁନା, ଆଁ ଟିକେ ଦେଖିଆ। ହଁ, ଘୁଷୁରି ପାଟିଆ ନା। ହଉ, ଖାଇଦିଅ। ଆଜି ଆଉ କିଛି ରୋଷେଇବାସ ହବନି, ସେତିକି ଖାଇକି ରାତ୍ରି ଯାପନ କରିନିଅ। ବର୍ତ୍ତମାନ ଦେଖନ୍ତୁ, ଆମର କରେଣ୍ଟ ଆସିଯାଇଛି। ବର୍ତ୍ତମାନ ପୁରା ହାବା ପବନ ହେଇଥିଲା। ଫିର୍ ମାନେ ଲିଟି ଯାଇଥିଲା ପୁଣି ଟ୍ୟୁସନରୁ ଆସିକି ପୁଣି ମାର୍କେଟ ପଳେଇଥିଲା କିଛି ଆଣିବା ପାଇଁ। ମାନେ ଯେରକ ପୁରା ଗାଁ ଏଟା ହେଇ କରିଦେଲା ଲିଟି। ମା ମା ଆଗରେ ପେଲିଦେଲା, ଦେଖିଛୁ ନା? କିଛି ହେଲା? ଏ ହେ, ହଁ, ଏ ହେ ବାବାରେ, ପୁରା ହିଟ୍ ମାଇଣ୍ଡରେ ପୁରା ସମସ୍ତେ।
65 ପ୍ଲେଟ୍।
ମାନେ ଦେଖ, ସଙ୍ଗେ ସଙ୍ଗେ ଝଡ଼ ତୁଫାନ ହେଉଥିଲା, ଏବେ ପୁରା କରେଣ୍ଟ ଆସିଗଲା, ଝଡ଼ ତୁଫାନ କିଛି ନାହିଁ। ସନୁ ବହୁତ ବଦମାସ ହେଉଛି। ଏ ହେ, ଜୁକେର ଭଳିଆ ଦେଖାଯାଉଛି।
ବାଜିଯିବ ବୋଲି ସେ ପଛପଟେ ଧରି ଧରିକା ପେଲି ପେଲିକା। ଓହୋ, ତୁ ଟ୍ୟୁସନ ଲେଟ୍।
ଟ୍ୟୁସନରୁ ଆଇଲା ଆଉ ଲିଟି ଦିଦି କାହିଁ, ଲିଟି ଦିଦି କାହିଁ, ତା ଗାଳି ଦଉଛି। ତୁ ଏଠି ଘନା ବଜାର ପଳେଇ ଯାଉଛୁ ନା? ମାନେ ସିଏ ତାର ବାହାଘର କାମ ପାଇଁ, ମାନେ ମେଗି ଦିଦି ବାହାଘର କାମ ପାଇଁ ତାର ଚାଲିଛି ମାସେ ହେଲାଣି ପ୍ରପୋଜାଲ।
ଦେଖିଲୁ ସେଇରକ।
ହଁ।
ବେଶୀ ଭିଡ଼ି ଭିଡ଼ି କି ଛୋଟ ଛୋଟ ଟିକେ ଦେଖିଥାନ୍ତ ଟିକେ।
ଏଇ ମୁଁ ଏପର୍ଯ୍ୟନ୍ତ ଗାମୁଛା ଗୋଟେ ନାହିଁ ତ, ମା ଝିଅ ସବୁ ଆଣି ଭର୍ତ୍ତି କରିଦିଅ ହେଲା।
ଗାମୁଛା ନାଇଁ, କାଢିବି ନା ଡ୍ରେସଟା।
କିଏ ଏଟା? ସିଏଟା ଡ୍ରେସ୍ ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସେ ଯେ ବୁରା ବୋହିକି ଆଣିଲି ନା, ମୋ ହସା ପୁରା ଉଡ଼ିଗଲା। ଆସିକି ପୁରା କ୍ଷୀର, ରୁଟି, ଏପଟେ ଡାଲି, ସେପଟେ ପାୟଲ ଖାଉଛି ମୁଢ଼ି। ବର୍ତ୍ତମାନ ବାଜିଲାଣି 10:30। ସନୁ ବାବା ଆମର ଖାଇସାରିଛି। ବାବୁନ, ଗୁଡ୍ ନାଇଟ୍। ହର୍ଲିକ୍ସ ପୁରା ବଡି ବାହାରି ପଡ଼ିବ ନା? ଲିଟି ତାର ସବୁବେଳେ ଖାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା, ରାତି ହେଇଛି। ତ ଆଜି ପାଇଁ ଏଇଠି ଭିଡ଼ିଓଟା ରଖିଲି। Bye bye, good night. ପୁଣି ଆସନ୍ତା କାଲି ଦେଖା ହେବ ନୂଆ ବ୍ଲଗ୍ରେ।